ଖରାପ ନୁହେଁ ବାବୁ, ଅଫିସର ଖରାପ କରିଦେଇଛନ୍ତି ଏମାନେ, ବୁଝିଲେ କି? ହଁ, ଲାଞ୍ଚୁଆ କରିଦେଇଛନ୍ତି ଏମାନେ। କୋଉ ଅଫିସର ଖରାପ ନାହିଁ, ସବୁ ଭଲ। ଏସବୁ ଲାଞ୍ଚ ଦେଇ ଦେଇକି ଅଫିସରଙ୍କୁ ଖରାପ କରିଦେଇଛନ୍ତି। କିନ୍ତୁ ଆମର ଏଇଟା ମୁଁ ତହସିଲଦାର କିଏ ଅଛି? ଯିଏ ନୂଆ ଅଛନ୍ତି, ତାଙ୍କ ନମ୍ବରଟା ଦେବେ, ମୁଁ ନହେଲେ କାଲି ଯାଇ ଭେଟ କରିଦେବି। ଆପଣ ଯାଇକି ଭେଟ କରିଦେବେ, ଠିକ୍ ଅଛି? ସେ ଜାଗାଟା ଶ୍ମଶାନ ପାଇଁ ବୋଲି ମିଳିଯିବ। ଓକେ। ବାକି ରହିଲା ସ୍କୁଲଟା। ସ୍କୁଲଟା ଏଇଟାକୁ ତୁରନ୍ତ ଚାଲୁ କରିବା ପାଇଁ ବୋଲି ମୁଁ ମାନନୀୟ ଜିଲ୍ଲାପାଳଙ୍କୁ ଯାଇକି ନିବେଦନ କରିବି। ଆଉ ମୋତେ ଲାଗୁଛି ମୋ ନିବେଦନକୁ ଜିଲ୍ଲାପାଳ ରଖିବେ। କଥା ହେଲେ ଆଜ୍ଞା, କଥା ହେଲେ କି ନାହିଁ? ଜିଲ୍ଲାପାଳ ବହୁତ ଭଲ ଲୋକଟେ, ବୁଝିଲେ କି? ଅଫିସର ଖରାପ ନୁହେଁ ବାବୁ, ଅଫିସର ଖରାପ କରିଦେଇଛନ୍ତି ଏମାନେ, ବୁଝିଲେ କି? ହଁ, ଲାଞ୍ଚୁଆ କରିଦେଇଛନ୍ତି ଏମାନେ। କୋଉ ଅଫିସର ଖରାପ ନାହିଁ, ସବୁ ଭଲ। ଏସବୁ ଲାଞ୍ଚ ଦେଇ ଦେଇକି ଅଫିସରଙ୍କୁ ଖରାପ କରିଦେଇଛନ୍ତି। କିନ୍ତୁ ଆମର ଜିଲ୍ଲାପାଳ ବହୁତ ଭଲ ଲୋକ, ପରିଡ଼ା ବାବୁ ବହୁତ ଭଲ ଲୋକ, ଦିବ୍ୟ ଜ୍ୟୋତି ପରିଡ଼ା ଜାଣିଛନ୍ତି ନା ତାଙ୍କ ନାଁ? ହଁ।
ନାଁଟା ଯେମିତି, କାମଟା ତାଙ୍କର ସେମିତି।
ହଁ, नाम जैसा काम वैसा। ଦେଖିଲେ ନା, ତୁରନ୍ତ ସର୍ଟ ଆଉଟ୍ କଲେ କି ନାଇଁ? ଫୋନ କଲୁ, ସର୍ଟ ଆଉଟ୍ କଲେ ନା? ହଁ ସାର୍, କରିବା, ଟେନସନ୍ ନିଅନ୍ତୁନି, କରିବା କି ନାଇଁ କହିଲେ? ଯାହା ଅଛି ତ ଭରସା। ଆଉ କଣ କରିବେ, କାମ କରିବେ, ହେଲା।
ଡିଓକୁ ମୁଁ ଡାକିକି ଆଜ୍ଞା ଏ ଗାଁକୁ ଆଣିକି ତାଙ୍କୁ ନିଜେ ଏଠି ଆସିବା ପରେ ଆସିବେ।
ଡିଏଫଓ ଗାଁକୁ ଆସିବେ। ମୁଁ ଏ ଗାଁକୁ ଡାକିକି ତାଙ୍କୁ ପାଣି ପିଆଇବା।
ବାସ୍।
ଅଲଗା ଅର୍ଥରେ ବୁଝେ। ତାଙ୍କୁ ଚା ପାଣି ଜଳଖିଆ ଦେଇକି ଏ ଗାଁର ସବୁ ସମସ୍ୟା ଅନ୍ the spot
ସାଙ୍ଗେ ସାଙ୍ଗେ କର, ଦାୟିତ୍ୱପୂର୍ଣ୍ଣ କର।
କରେଇବା, ବୁଝିଲେ କି?
ଆଜ୍ଞା।
ତ କହୁନାହାନ୍ତି ମଉସା?
ଆଜ୍ଞା।
ଡିଏଫଓ ସାର୍ଙ୍କୁ ଏଇଟା ପାଣି ପିଆଇକି
ଖୋଇଦେଇକି ଛଡ଼େଇବା। ହଉ ଆଜ୍ଞା।
ଆସିଲି କ'ଣ କ'ଣ ସ୍ୱାସ୍ଥ୍ୟ ଗୋଟେ ଆସିଛି ସାର୍, ଏଠି ଆମର ହେଇପାରୁନି କି?
ଆମ ଗାଁରେ କୌଣସି ଗୋଟେ ଅନୁଷ୍ଠାନ ଗାଁର କଲେକ୍ସନ କରିକି ସବୁ ଘର ପୂଜା।
ବୁଝିଲେ ଆଜ୍ଞା, ତେଣୁକରି ଗୋଟିଏ ଗାଁ ମନ୍ଦିର ନାହିଁ କି ମାନେ କିଛି ନାହିଁ ଆଜ୍ଞା। ତେଣୁ ଆକୁ କ'ଣ କିଛି କରାହେଉଛି, ଆପଣ ଯଦି ସହାୟତା ଯୋଗାଇ ମାନେ କ'ଣ କିଛି ହେଇପାରିବ ବୋଧେ ଆଜ୍ଞା।
ମୋ ତରଫରୁ 11,000 ଟଙ୍କା।
ଧନ୍ୟବାଦ।
ଜୟ ଶ୍ରୀରାମ। ହେଲା, ହଉ, କରନ୍ତୁ। ଆଗକୁ କରାହେଇଥିଲା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଆପଣ। ଏଇଟା କୋଉଟା, ବ୍ରହ୍ମପୁର ଆସୁଛି?
ହଁ।
ବ୍ରହ୍ମପୁର ତ ଠିକ ଅଛି। ମୁଁ ଏଇଟା ତାଙ୍କ ସହିତ କଥା ହେଇଛି। ଯୋଉ ସ୍କୁଲଟା ଏବେ ବନ୍ଦ ପଡୁଛି ବୋଲି କହୁଛନ୍ତି, ଏଇଟା ନମ୍ବର ଏଇଟା କି?
ଏଇଟା ସୁରକ୍ଷା।
ଏଇଟା କିଏ?
ନା, ଏଇଟା ଆମ ଗାଁ ଲୋକ ଯାଉଛି। ଏଇ ନମ୍ବରଟା ଅଛି ସୁରକ୍ଷା।
ଇଏ କିଏ ସୁରକ୍ଷା କରୁଛି?
ମୋବାଇଲ ନେଇଯାଇଥିଲେ ଭଲ ହେଇଥାନ୍ତା।
ଫଟୋଟା ତ।